ଏ ଧନ, ତୋ ବାବା ଆଇଲେଣି ଦେଖେ। ଆଉ ଗରମ କେତେ ଜୋରେ?
କୁହନି କୁହନି, କି ଗରମ ଦେଖୁଛ ନା, ଏତିକି ଆସିଛି, ଝାଳ ନାଳ ହେଇଗଲେଣି ଟୋଟାଲ।
ହୁଁ।
ଆଉ କ'ଣ ଫଟୋଟା ଚାଲିଥିଲା ନା କ'ଣ?
ନା, ସେମିତି ପୁଅର ମୋର ଗୋଟେ ଉଠଉଥିଲୁ ଫଟୋ। ଆଉ ଏ ଖୋଲନି ଖୋଲନି, କଣ ଖୋଲୁଛ?
ଆଉ କ'ଣ କରିବି, ଏଇଟା ଜିନିଷଟା ପିନ୍ଧି ରହିବି ନା କ'ଣ?
ଟିକେ ଯିବ, ମୋ ପାଇଁ ଟିକେ ଗୁପଚୁପ ଆଣିଥାନ୍ତ।
କ'ଣ?
କଣ କଣ?
ମୁଁ ଆସିଲି ଅଫିସରୁ, ଫୋନ କଲି, କହିପାରିଲନି ଆଣିବା ପାଇଁ। ପୁଣି ଏବେ ଯିବି, ଏଇ ଏତେ ଗରମରେ ପୁଣି ଯିବି ଗାଡ଼ି ନେଇ ଗୁପଚୁପ ଆଣିବା ପାଇଁ ତୁମ ପାଇଁ।
ସେଦିନ ଯୋଉ ପ୍ରାଙ୍କ କରିଥିଲ, କହିଲେ ବୁଲେଇ ନବ ବୋଲି, ହଁ, କାହିଁ ତ କିଛି ଆଣିଲନି ମୋ ପାଇଁ।
କ'ଣ?
ଆଜି ଯାଅ, ଗୁପଚୁପ ନେଇକି ଆସିବ ମୋ ପାଇଁ, ମୁଁ ଜାଣିନି।
ସେଦିନ କହିଲି ବୋଲି ଆଜି ଆଣିବି?
ହୁଁ, ନେଇକି ଆସିବ, ନେଇକି ଆସିବ।
ଏ ଭଗବାନ!
ମୁଁ କିଛି ରୋଷେଇ କରିନି। ମତେ ଭୋକ କଲାଣି।
ଆଉ ଗୁପଚୁପ ଖାଇକି ରାତିରେ ଶୋଇବା।
ତମେ ଯାଅ, ଗୁପଚୁପ ଟିକେ ନେଇକି ଆସ, ଖାଇବା।
ହଉ, ମୁଁ ଆଉ ଯାଇପାରିବିନି, କାଲି ଆଣିବା।
ନା, ଯାଅ।
କ'ଣ ସେ ଜରି କ'ଣ ଖାଲି କରିଦେଲ ନା କ'ଣ?
ଆଉ ତମେ ଅଳ୍ପ ଗୁପଚୁପ ଆଣିଥିଲ, ଆଉ ତମ ପାଇଁ ରଖିଥାନ୍ତ ନା କଣ?
ମୋ ପାଇଁ ଗୋଟେ ବି ରଖିଲନି?
ନା, ମୁଁ ଖାଇଦେଇଛି ସବୁ।
ଖାଇ ତ ଦେଲ। ତୁମେ ଗୋଟେ କାମ କର, ବହୁତ ଟାୟାର୍ଡ ଲାଗିଲାନି, ଜଲ୍ଦି ଯାଅ, ଟିକେ ରୁଟି କରିଦିଅ, ଖାଇକି ମୁଁ ଟିକେ ରେଷ୍ଟ ନେବି, ହେଲା? ଏଇ, ମୋତେ ଏଥର ପୁଅକୁ ଦେଇଦିଅ, ତୁମେ ଯାଅ ଟିକେ କାମରେ ଲାଗ।
ହଁ, କାମରେ ଲାଗିଛି, ରୁଟି କରିବି ଯେ ତମେ ଟିକେ ଜୋମାଟୋ ଟିକେ ଅର୍ଡ଼ର କରିଦିଅନ୍ତନି ତରକାରୀ ଟିକେ। ମୁଁ ରୁଟି କଲା ଭିତରେ ତରକାରୀଟା ଆସିଯିବ, ଆଉ ସାଙ୍ଗ ହେଇ ଖାଇବା ଆଉ।
ହେ ଭଗବାନ! କ'ଣ କହିବେ କହିଲେ ସ୍ତ୍ରୀ ଲୋକମାନଙ୍କୁ?